ଭୁବନେଶ୍ୱରୀ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମା। ଆଉ ବିଭିନ୍ନ ଶାକ୍ତ ସମ୍ପ୍ରଦାୟରେ ଏମାନଙ୍କର ନାମ ରୂପ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି ମହାଦୀପର ଦର୍ଶନ। ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। କେତେ ଭାଗ୍ୟରେ ଥିଲେ ଦର୍ଶନ ମିଳେ ମହାପ୍ରଭୁଙ୍କର, କେତେ ସେତିକି ପୁଣ୍ୟ କରିଥିଲେ ଲୋକନାଥ ମହାପ୍ରଭୁଙ୍କର। ଲୋକନାଥ ମହାପ୍ରଭୁଙ୍କର ଆଜି ପୁଣି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ଆପଣମାନେ ମହାଦୀପ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରେ ଦେଖନ୍ତୁ ସେବକ ମହାଶୟ କିପରି ଭାବରେ ଦୀପକୁ ନେଇକିରି ଆମର ସ୍ଥାପନ କଲେଣି। ହରି ହରି ବୋଲ, ହରି ହରି ବୋଲ। ଆହା ହା, କି ଭାଗ୍ୟ, କି ଭାଗ୍ୟ! ହେ କୃପାଳୁ, ହେ ଦୟାଳୁ ଲୋକନାଥ ପରା। ଆଉ ତାଙ୍କର ଚତୁର୍ଦ୍ଦଶୀ ଆଜି ପବିତ୍ର ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଦର୍ଶନ କରୁଛନ୍ତି। ଯେତେବେଳେ ଶଙ୍କର ଭଗବାନଙ୍କର ଦର୍ଶନ, ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ, ଯାହା ଦୋଷ ଯାହା ଅପରାଧ ସବୁ କ୍ଷମା କରିଦିଅନ୍ତି, ସବୁ କ୍ଷମା କରିଦିଅନ୍ତି। ଲୋକନାଥ ମହାପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ। ଦେଖନ୍ତୁ, ମହାଦୀପକୁ ଦର୍ଶନ କରନ୍ତୁ, ସେ ଦୀପ ଜ୍ୟୋତିକୁ ଦର୍ଶନ କରନ୍ତୁ। ସେ ଦୀପ ଶ୍ରୀଚନ୍ଦ୍ର ଶେଖରେ କାମନାଶ କରେ, ଶ୍ରୀ ଗଙ୍ଗାଧରେ ଶଙ୍କରେ, ସଦା ସର୍ପ ବିଭୂଷିତ କଣ୍ଠ କର୍ଣ୍ଣେ, ନେତ୍ରଜାତ ବୈଶ୍ୱାନରେ, ହସ୍ତି ଚର୍ମ ପରିହିତ ପ୍ରଭୁ ଠାରେ, ତ୍ରିଭୁବନ ସାରେ ହରେ। ମୋକ୍ଷ ଅର୍ଥେ ମନ ଦିଅରେ ପାଗଳ, କି ଲାଭ ଅନ୍ୟ କର୍ମରେ? ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ। ଚତୁର୍ଦ୍ଦଶୀରେ ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ଶିବ ଚତୁର୍ଦ୍ଦଶୀ ଆଜି, ଆଜି ଶିବବାସ। ଏ ପବିତ୍ର ଦିନରେ ଆପଣମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା। ଦେଖନ୍ତୁ, ସେବକ ସେ ମହାଦୀପକୁ ହସ୍ତରେ ଧାରଣ କରି ବେଢ଼ା ପରିକ୍ରମା କରୁଛନ୍ତି କିପରି ଭାବରେ, ମାନେ ବ୍ରହ୍ମ ଧ୍ୱଜକୁ ଧରିକିରି ବ୍ରହ୍ମରନ୍ଧ୍ରକୁ, ସେ ଯେଉଁ ଶ୍ରୀମନ୍ଦିରର ମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଯେଉଁ ଚୂଡ଼ାଦେଶକୁ ଧରି ହସ୍ତରେ, ବାମ ହସ୍ତରେ, ଦକ୍ଷିଣ ହସ୍ତରେ ସେ ବିରାଟକାୟ ପ୍ରଦୀପ ମହାଦୀପ ତାକୁ ଧାରଣ କରି କିପରି ଭାବରେ ପ୍ରଦକ୍ଷିଣ କରୁଛନ୍ତି। ଏ ଦୀପକୁ ଦର୍ଶନ କରି ଶୈବ ଭକ୍ତମାନେ ଆନନ୍ଦିତ ହେଇଥାନ୍ତି। କେତେ ସୁନ୍ଦର ମହାପ୍ରଭୁଙ୍କର ଲୀଳା। ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆପଣମାନେ ମହାଦୀପ ଦର୍ଶନ କରନ୍ତି। ଆଉ ଆଜି ଚତୁର୍ଦ୍ଦଶୀ ଯେହେତୁ, ଚତୁର୍ଦ୍ଦଶୀରେ ଆପଣମାନେ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଏ ପବିତ୍ର ମହାଦୀପଙ୍କର ଦର୍ଶନ କରୁଛନ୍ତି। ଏ ଦୀପ ଯିଏ ଦେଖିଦିଏ କେତେ କେତେ ପାପ ନଷ୍ଟ ହେଇଯାଏ। ଶିବ ଭକ୍ତିର ମହିମା, ଶଙ୍କର ଭଗବାନ ଏତେ ଦୟାଳୁ, ଏତେ କୃପାଳୁ, ଶିବଙ୍କ ପରି କିଏ ହବ କହିଲେ? ବାମଦେବ କ'ଣ କହିଲେ? କହିଲେ ନାସ୍ତେ ପାପଲବଂ ୟେଷାಂ ଜନ୍ମାନ୍ତର ସହସ୍ରତଃ, ତେଷାಂ ଭକ୍ତି ପ୍ରଜାୟେତ ଶିବେ ପରମ କାରଣେ। ଶିବ ଭକ୍ତି ପରୋ ୟତ୍ର ତତ୍ର ବ୍ରହ୍ମା ଜନାର୍ଦ୍ଦନ, ତତ୍ର ଶକ୍ରାଦୟୋ ଦେବା ଭୂର୍ଭୁବଃ ସ୍ଥାଣୁଜଙ୍ଗମାଃ, ୟତ୍ର ଶୈବ ମହିମାସ୍ତେ ତତ୍ର ଗଙ୍ଗା ସରି। ମାନେ ଶିବଙ୍କର କଥା ଯେତେବେଳେ ବାମଦେବ ଋଷି ଶିବ ମହିମା, ଶିବ ଭକ୍ତିର ମହିମାକୁ ବର୍ଣ୍ଣନା କରୁଛନ୍ତି, କ'ଣ କହୁଛନ୍ତି? କହିଲେ ଯେଉଁମାନେ ହଜାର ହଜାର ଜନ୍ମରେ ମଧ୍ୟ କୌଣସି ପାପ ଅର୍ଜନ କରିନାହାନ୍ତି, ସେମାନଙ୍କ ମନରେ ଶିବଙ୍କ ପ୍ରତି ଭକ୍ତି ଉତ୍ପନ୍ନ ହୁଏ। ଶିବଙ୍କୁ ଦେଖନ୍ତୁ, ଶିବ ଭକ୍ତ ସମସ୍ତେ ହେଇପାରିବେନି, ଶିବଙ୍କ ପ୍ରତି ଭକ୍ତି ସମସ୍ତଙ୍କ ହୃଦୟରେ ଜାତ ହେଇପାରିବନି। ଶିବଙ୍କ ଭକ୍ତ ବାମଦେବ କ'ଣ କହୁଛନ୍ତି? ଶାସ୍ତ୍ର ବାମଦେବ ସଂହିତାରେ ବାମଦେବ କହୁଛନ୍ତି, ଯେଉଁମାନେ ହଜାର ହଜାର ଜନ୍ମରେ ପାପ କରିନଥିବେ, ମାନେ ହଜାର ଜନ୍ମ, ସହସ୍ର ସହସ୍ର ଜନ୍ମ ଯିଏ ପାପ କରିନଥିବ, ସିଏ ଶିବ ଭକ୍ତ ହେବ। ନାସ୍ତେ ପାପଲୟಂ ୟେଷାಂ ଜନ୍ମାନ୍ତର ସହସ୍ରତଃ। ଇଏ ଆମେ କହୁନୁ, କ'ଣ କହୁଛନ୍ତି ଶିବପୁରାଣ ଉତ୍ତରଖଣ୍ଡ ନବମ ଅଧ୍ୟାୟରେ ଆମର ତଣ୍ଡିମୁନି ଯେତେବେଳେ ପଚାରିଛନ୍ତି, ବାମଦେବ ଋଷି କହୁଛନ୍ତି ଶିବ ଭକ୍ତିର ମହିମା, ସମସ୍ତେ ଶିବଭକ୍ତ ହେଇପାରିବେନି। ଧନ୍ୟ ଧନ୍ୟ ଯିଏ ହରିହରଙ୍କର ଭିତରେ, ମାନେ ଦେଖନ୍ତୁ, ସେ ହରିହରଙ୍କ ଭିତରେ ଭେଦ ନାହିଁ। ଶିବ ବିଷ୍ଣୁ ଇଏ ଅଲଗା ନୁହନ୍ତି। ଆଉ ଯିଏ ଆଙ୍କୁ ଅଲଗା ବୋଲି ଭାବେ, ସିଏ ନା ଶିବଙ୍କର ହେଇପାରେ, ସିଏ ନା ବିଷ୍ଣୁଙ୍କର ହେଇପାରେ, ସେ କାହାର ହେଇପାରେ ନାହିଁ। ଶିବ ଯିଏ, ବିଷ୍ଣୁ ସିଏ। କାରଣ ଦେଖନ୍ତୁ, ଶାସ୍ତ୍ର ଯାହା କହୁଛନ୍ତି, ଆମେ ଆମ କଥା ତାଙ୍କ କଥା ପ୍ରମାଣ ନୁହଁ। ଶାସ୍ତ୍ର କ'ଣ କହୁଛନ୍ତି ତାକୁ ଦେଖିବା ଦରକାର। ହରି ହରି ବୋଲ। ଏ ଆତାଶବାଜିର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତ ଶିବ ବିଷ୍ଣୁ ଇଏ ଅଲଗା ନୁହନ୍ତି, ଏକ ଅଟନ୍ତି। ଭଗବାନ ଶଙ୍କର କିଏ, ଭଗବାନ ବିଷ୍ଣୁ କିଏ? ହରି ମାନେ ହରି ଆଉ ହରଙ୍କ ଭିତରେ ଏମାନେ କେହି ଅଲଗା ନୁହନ୍ତି, ଇଏ ଏକ ଅଟନ୍ତି। ଭକ୍ତ ପ୍ରିୟାୟ ଭବରୋଗ ଭୟ ଭୟ ଭୟାପହାୟ ଉଗ୍ରାୟ ଦୁଃଖ ଭବସାଗର ତାରଣାୟ ଜ୍ୟୋତିର୍ମୟାୟ ଗୁଣନାମ ସୁନୃତ୍ୟକାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଗୌରୀ ପ୍ରିୟାୟ ରଜନୀଶ କଳାଧରାୟ କାଲାନ୍ତକାୟ ଭୁଜଗାଧିପ କଙ୍କଣାୟ ଗଙ୍ଗାଧରାୟ ଗଜରାଜ ବିମର୍ଦ୍ଧନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ମହାଦୀପ, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି। ତ ଆଜି ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଦେଖନ୍ତୁ, ମହାଦୀପଙ୍କୁ ପ୍ରଣାମ କରନ୍ତୁ। ଶିବ ବିଷ୍ଣୁ କେହି ଅଲଗା ନୁହନ୍ତି। ଯେ ନମସ୍ୟନ୍ତି ଗୋବିନ୍ଦଂ ତେ ନମସ୍ୟନ୍ତି ଶଙ୍କରମ୍, ଯେ ଅର୍ଚୟନ୍ତି ହରିଂ ଭକ୍ତ୍ୟା ତେ ଅର୍ଚୟନ୍ତି ବୃଷଧ୍ୱଜମ୍। ଯିଏ ବିଷ୍ଣୁଙ୍କୁ ପ୍ରଣାମ କଲା, ସେ ଶଙ୍କରଙ୍କୁ ମଧ୍ୟ ପ୍ରଣାମ କଲା। କାରଣ ଇଏ ପୁରା ଏକ, ଅଲଗା ନୁହନ୍ତି। ଇଏ ଅଲଗା ନୁହନ୍ତି। ଶିବ ବିଷ୍ଣୁ ଅଲଗା ନୁହନ୍ତି। ଯିଏ ବିଷ୍ଣୁଙ୍କୁ ପ୍ରଣାମ କଲା, ସିଏ ପ୍ରଣାମ ଶିବଙ୍କ ପାଖକୁ ମଧ୍ୟ ଗଲା। କାରଣ ଅଲଗା ହେଇଥିଲେ ସିନା ହେଇଥାନ୍ତା, ଇଏ ତ ଏକ ଅଟନ୍ତି। ଆତ୍ମା ମୋହର ପଶୁପତି। ଆତ୍ମା ହେଲେ ମହାପ୍ରଭୁଙ୍କର କିଏ? ପଶୁପତି। ସେଇଥିପାଇଁ ତ କାହାକୁ କୋଉଠି ଅଛନ୍ତି? ମହାପ୍ରଭୁଙ୍କ ପାଖରେ ଅଛନ୍ତି ନା ଲୋକନାଥ ମହାପ୍ରଭୁ। ଆଉ ପ୍ରଭୁଙ୍କ ପାଖରେ ଅଛନ୍ତି ଲୋକନାଥ ମହାପ୍ରଭୁ। ତ ଯେ ନମସ୍ୟନ୍ତି ଗୋବିନ୍ଦଂ ତେ ନମସ୍ୟନ୍ତି ଶଙ୍କରಂ, ଯେ ଅର୍ଚୟନ୍ତି ହରିଂ ଭକ୍ତ୍ୟା ତେ ଅର୍ଚୟନ୍ତି ବୃଷଧ୍ୱଜଂ, ଯେ ଦ୍ୱିଷନ୍ତି ବିରୂପାକ୍ଷଂ ତେ ଦ୍ୱିଷନ୍ତି ଜନାର୍ଦ୍ଦନଂ, ଯେ ରୁଦ୍ରଂ ନାଭିଜାନନ୍ତି ତେ ନ ଜାନନ୍ତି କେଶବମ୍। ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆପଣମାନେ କରୁଥିଲେ। ତ ଯେଉଁ ଶିବଙ୍କର ଭକ୍ତି କଥା ଆମେ ଚର୍ଚ୍ଚା କରୁଥିଲେ, ଶିବ ଭକ୍ତିର ମହିମା ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ, ଟିକିଏ ସେ କଥାଟାକୁ ସାରି ଦେଇକିରି ଆମେ ଭୁବନେଶ୍ୱରୀଙ୍କର କଥାକୁ ଶ୍ରବଣ କରିବା, ନାଇଁ କି? ତ ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଯେହେତୁ ଚତୁର୍ଦ୍ଦଶୀ ମହାଦୀପ ଆପଣମାନେ କିଛି ସମୟ ପୂର୍ବରୁ ଆପଣମାନେ ଦର୍ଶନ କରୁଥିଲେ ଲୋକନାଥ ମହାପ୍ରଭୁଙ୍କର ଚୂଡ଼ାଦେଶରୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ନେତ ନୀଳାଚଳର ନୀଳ ଆକାଶ। ଆ ହା ହା ହା, ହରି ହରି ବୋଲ ମଣିମା, ହରି ହରି ବୋଲ। ଅନନ୍ତ କୋଟି ପ୍ରଣାମ ପ୍ରଭୁ। ପ୍ରଭୁ, ମୁଁ ତୁମର, ତୁମେ ମୋର। ହେ ନାଥ, ମୁଁ ତୁମର, ତୁମେ ମୋର। ଏତିକି ଦୟା କରନ୍ତୁ, ଇଏ ମନ କେମିତି ଆପଣଙ୍କୁ ନ ଭୁଲୁ, ସବୁବେଳେ ଆପଣଙ୍କ ମନ ଭିତରେ ଥାନ୍ତୁ ପ୍ରଭୁ, ସବୁବେଳେ ଆପଣ ମନ ଭିତରେ ଥାନ୍ତୁ ହେ ମଣିମା। ତ।